ଯେ ଅନିରୁଦ୍ଧ ବାବୁ, ସେ ଯେଉଁ ରାଇସ୍ ମିଲ୍ ମାଲିକ, ସେ ପୁରା ଜାନୁଆରୀ ମାସରୁ ସେ ରାସ୍ତା ଗୋଟେ ନେଇ ସେ ତାଙ୍କର ଜମି କିଣିଛନ୍ତି, ସେଟାକୁ ନେଇଗଲେ ରାସ୍ତା। ତାପରେ ତାର ବାର ଘେରେଇ ଦେଲେ। ଆମେ ଯେତେ ଯାହା ପ୍ରକାର କହିନୁ, ହଁ ଆମେ ଇଏ କରିମୁ, କାଟିମୁ ନା ବାର ବାହାର କରିମୁ, ଇଏ କରିମୁ, ଆଉ ସେମାନେ ଆଉ କିଛି ଇଏ କଲେନି। ମୁଁ ତାଙ୍କୁ ଯାଇ 2 3 ଥର ଯାଇ ଭେଟିଛି, ମାନେ ଆମେ ଜମି କେମିତି ଚାଷ କରିମୁ, ଆମ ତଳେ ଆମର ଜମି
କାହାକୁ ଭେଟିଥିଲେ? କାରଖାନା ମାଲିକ ଭେଟିଥିଲେ?
ହଁ, ଅନିରୁଦ୍ଧ ଦାସଙ୍କୁ ଭେଟିଥିଲୁ। ଆଉ ସେ କହିଲେ ହଁ ଆମେ ତାକୁ ଇଏ କରିବୁ ନା କିଛି ହେବନି। ତାପରେ ଏବେ ସେ ଗୋଟେ ନାଳ କରିକି ପାଣି, ଯେଉଁ କଳା ପାଣି, ସେ ମିଲ୍ ପାଣି ଗୁଡ଼ାକ ସବୁ ଏଇ ବାଟେ ବାହାର କରୁଛନ୍ତି। ଆମ ବିଲ ସବୁ 10-12 ଏକର ଜମି ଆମର ନିଜର, ସେ ସବୁ ଏ ବାଟେ ସବୁ ପାଣି ସବୁ ପଶିକି ସବୁ ଇଏ ହେଉଛି। ଆଉ ସେଇଟା ଇଏ କରିହେବନି, ଚାଷ ଉପଯୋଗୀ ହେଇପାରିବନି। ଆମେ ତାଙ୍କୁ ଏବେ ବି ସୁଦ୍ଧା ଯାଇ କହିନୁ, ଏବେ ବି ଯାଇ କହିନୁ ଏ ପାଣିଟା ତୁମେ ବନ୍ଦ କର। ତୁମେ ତ ଯାହା କଲ କଲ, ବାର କଲ, ପୁଣି ତାପରେ ପାଣି ଛାଡ଼ିଲ, ତୁମେ ଏଟାକୁ ବନ୍ଦ କରିକି ସେବାଟେ ପାଣି ଛାଡ଼। ହଁ ବନ୍ଦ କରିମୁ। ଏବେ ବି ସୁଦ୍ଧା ସେଇଠି ପାଣି ଯାଉଛି।
ସେ ବା 3 ଏକର ପାଖାପାଖି, 2 ଏକର 99 ନା କେତେ?
2 ଏକର 99 ଭଳିଆ କି 3 ଏକର ଭଳିଆ ହେବ ଆଉ।
କ'ଣ ସରକାରୀ ଜମି କି?
ସରକାରୀ।
ହଁ, ସରକାରୀ ଜବରଦଖଲ କରିଛନ୍ତି।
ଆମ କତିରେ ଅଛି ବର୍ତ୍ତମାନ।
ଦୂଷିତ ପାଣି ଛାଡ଼ୁଛନ୍ତି?
ହଁ, ପାଣି ଛାଡ଼ୁଛନ୍ତି। ସେ ପାଣିଟା ବା ଆସିକି ଏଇ ବିଲରେ ପଡ଼ୁଛି, ଏଇ ବିଲରେ ପଡ଼ିକି ଚାଷ ଜମି ବର୍ତ୍ତମାନ ନଷ୍ଟ ହେଉଛି।
ଚାଷ ଜମି ନଷ୍ଟ ହେଉଛି ବର୍ତ୍ତମାନ।
ଆମର 10-15 ଏକର ଜମି ପୁରା ଗତ ବର୍ଷ ହେଇଥିଲା। ଏ ବର୍ଷ ଆମେ ତ କହିନୁ, କହିଲେ ନା ଆମେ ପାଣି ଛାଡ଼ିବୁନୁ। ପୁଣି ଏବେ ବି ସେ ପାଣି ଛଡ଼ା ହେଉଛି। ଏବେ ଜମି ସେ କଳା ପାଣି ଗୁଡ଼ା, ସେ ଯେଉଁ ଇଏ ମିଲ୍ ପାଣି ଗୁଡ଼ା, ସେଟା ଛାଡ଼ିକି ସବୁ ଇଏ କରୁଛନ୍ତି, ନଷ୍ଟ କରୁଛନ୍ତି।
ଭାବରେ ଆପଣ ଶୁଣୁନାହାନ୍ତି କି ଖାତିର?
ଶୁଣୁନାହାନ୍ତି ନା, ଶୁଣୁନାହାନ୍ତି କି ଖାତିର କରୁନାହାନ୍ତି।
ବର୍ତ୍ତମାନ କ'ଣ କହିବାକୁ ଚାହୁଁଛ?
ଆମେ କହୁଛୁ କେମିତି ଆମର ରାସ୍ତା ସେଟା ହେବ କି ସେପଟକୁ ବିଲକୁ ଆମର ଚାଷ ଅଛି, ତାଙ୍କ ସେପଟକୁ ଯିବା ପାଇଁ ମିଲ୍ ପାଖରେ ଆମର ଜମି ଅଛି, ସେ ଜମିକି ଛାଡ଼ି ଦେଉନାହାନ୍ତି। ସେ ଆଡ଼େ ବାର ଘେରେଇଛନ୍ତି, ଯେଉଁ ତାର ବାର ଘେରେଇଛନ୍ତି। ଆମେ ଯିମୁ କେମିତି ସେପଟକୁ, ଚାଷ କରିବୁ କେମିତି? ଆମର ହେଉଛି ମୁଖ୍ୟ କାରଣ ହେଉଛି ସେଟାକୁ ସେ ତାର ବାର ଉଠାନ୍ତୁ, ଆଉ ଉଠେଇଲେ ଆମେ ସେପଟକୁ ଯିମୁ।
ଆମ ଜମି ପାଖରେ ପଡ଼ିଆ ଥିଲା। ହଁ, ସେ ମୌଜା ତାଜପୁର, ଖାତା ନମ୍ବର 293, ପ୍ଲଟ୍ ନମ୍ବର 1323 1 ଏକର 96, ପ୍ଲଟ୍ ନମ୍ବର 1307 83 decimal, plot number 1308 24 decimal. ଇଏ ପଡ଼ିଆକୁ କୃପାଳୁ ରାଇସ୍ ମିଲ୍ ମାଲିକ ଅନିରୁଦ୍ଧ ଦାସ, ପିତା ବଳରାମ ଦାସ, ଗ୍ରାମ ଅଳତ୍ରୀ, ସେ ମାଟି ତାଡ଼ି ଗଢ଼ିଆ କରି ମାଟିକି ସେ ପଡ଼ିଆରେ ପକାଇ ସେଇ ଅନାବାଦୀ ଜମିକୁ ବାଡ଼ ଘେରେଇ ଦେଇଥିବାରୁ ଆମେ ଆଉ ଆମ ଜମିକୁ ଚାଷ କରିବାକୁ ଯାଇପାରୁନୁ। ଆଉ ଏଇ ବର୍ଷ କରିଛି ଆଜ୍ଞା।
କେତେ ବର୍ଷ ହେଲା ଏମିତି ଗଲାଣି?
ଏଇ ଜାନୁଆରୀ ମାସରେ।
ଅଭିଯୋଗ କରିଥିଲେ ଆପଣ?
ତାପରେ ଆମର କୋରେଇ ବ୍ଲକକୁ ଯାଜପୁର ଜିଲ୍ଲାପାଳ ଆସିଥିଲେ, ଜନ ଅଭିଯୋଗ ଶୁଣାଣି ହେଉଥିଲା ଗତ 10/7/2023ରେ। ଆମେ ସେଠି ମୁଁ ଆଉ ରବୀନ୍ଦ୍ର ଧାନମ 2 ଜଣ ଚାଷୀ ଗ୍ରାମବାସୀଙ୍କ ତରଫରୁ ଯାଇକି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲୁ। ଜିଲ୍ଲାପାଳ ତାକୁ ତହସିଲଦାର ଥିଲେ ସେଠି ଉପସ୍ଥିତ, ଫଇସଲା କଲେ ଯେ 17/7 18/7/2023 ରିଖରେ ଆମର ସବୁ ଯାଇକି କର୍ମଚାରୀ ଜାଗା ଦେଖିବେ, ମାପଚୁପ କରିବେ। ଯଦି ସରକାରୀ ଜାଗାରେ ଖୁଣ୍ଟ ବାଡ଼ ପୋତା ହେଇଥାଏ ତାହେଲେ ଆମେ ଉପାଡ଼ି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବୁ। ଆଉ 18/7 ଦିନ କେବଳ ଏକା ଆର୍ଆଇ ଆସିଲେ। ଆର୍ଆଇ ଆସିକି ଜାଗା ଦେଖିଲେ, ଆମ ସାଙ୍ଗରେ ଗଲେ, ଫଟୋ ଉଠେଇଲେ, କହିଲେ ଇଏ ତା ପ୍ଲଟ୍ ସହିତ ଅନାବାଦୀ ପ୍ଲଟ୍ ସବୁ ବାଡ଼ ବୁଜି ଦେଇଛି, ମୁଁ 3 ଦିନ ଭିତରେ ଅମିନ ଆଣି ମାପିକି ସବୁ ତାର ବାଡ଼ ଫୋପାଡ଼ି ଦେବି। ଆଉ ସିଏ ଆସିଲେନି। ଯେମିତି ନ ଆସିବା ଡେରି ହେଲା, ଆମେ ପୁଣି ଜିଲ୍ଲାପାଳଙ୍କୁ ଯାଇକି ଜଣାଇଲୁ। ଦାନଗଦି ବ୍ଲକରେ ତାଙ୍କ ଜନଶୁଣାଣି ହେଉଥିଲା 24 ତାରିଖ ଦିନ।
କୋଉ 24?
24/7/2023। ସେଦିନ ଆମେ ଜଣାଇଲୁ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତହସିଲଦାରକୁ ଫୋନ୍ କଲେ, ବ୍ୟାସନଗର ତହସିଲଦାରକୁ ଫୋନ୍ କଲେ। ତହସିଲଦାର କହିଲେ ଆଜ୍ଞା 7 ଦିନ ଭିତରେ ମୁଁ ସେ ଜବରଦଖଲ ଉଚ୍ଛେଦ କରିଦେଉଛି, ଆର୍ଆଇ ଦେଖି ଆସିଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆଉ 7 ଦିନ ଗଲା, କିଛି ନାହିଁ। ଆଉ ଆମେ ନିରାଶ ହେଇକି ଆଉ ଆମେ କହିବାକୁ ଚାହୁଁଛୁ ଯେତେ ଶୀଘ୍ର ଇଏ ଜବରଦଖଲ ଉଚ୍ଛେଦ କରାଯିବ, ଆମେ ଆମ ଜମିକି ଯାଇକି ଚାଷ କରିବୁ।
ବର୍ତ୍ତମାନ କ'ଣ କହିବାକୁ ଚାହୁଁଛ?
ଆମେ ଚାଷ କରିପାରୁନୁ।
ଚାଷ କରିବୁ।
ସରପଞ୍ଚ ଚାଷୀ ଅଛନ୍ତି?
ସରପଞ୍ଚ କହିଲେ ତୁମେ କଲେକ୍ଟରକୁ ଗ୍ରିଭାନ୍ସ ହେଲେ ଭେଟ, ଆଉ ସେ ମୋ କଥା ଶୁଣିବେନି।
ଏମଏଲଏ ଭେଟିଥିଲ?
ଏମ୍ଏଲ୍ଏକୁ ଭେଟିଥିନୁ। ଏମ୍ଏଲ୍ଏ କହିଲେ ତୁମେ ବବି ଦାସଙ୍କୁ କୁହ, ନହେଲେ ଯାଇ କୋର୍ଟରେ କେସ୍ କର, ସେ ମୋ ହାତ ସେଠିକି ପାଇବନି।
ତ ଏଠି ଅନାବାଦୀ ଜମି ଅବରୋଧ କରିଦେଇଛନ୍ତି, ଆମକୁ ବାଟ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ଆମେ ଯେତେ ବି ଚେଷ୍ଟା କରୁଛୁ, ଆମକୁ ଯେକୌଣସି ମାନେ ପ୍ରଶାସନ ସହଯୋଗ ନେଲୁ, ତଥାପି ଆମ କଥା ଶୁଣୁନାହାନ୍ତି। ତ ଆମର ଏଠି ରାସ୍ତା ଜମି ଛାଡ଼ୁନାହାନ୍ତି, ଆମେ ଚାଷ କେମିତି କରିବୁ, ଖାଇବୁ କ'ଣ? ତ ସରକାର ବି ଆମ କଥା ଶୁଣୁନାହାନ୍ତି। ସରକାର ବିଭିନ୍ନ ପ୍ରକାର ହେଉଛି ଯୋଜନା କରିଦେଉଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଏଠି ଚାଷୀମାନେ ହଇରାଣ ହେଉଛନ୍ତି, ଚାଷ କରିବାକୁ ଜାଗାକୁ ଯାଇପାରୁନାହାନ୍ତି, ବାଟ ଛାଡ଼ୁନାହାନ୍ତି ହେଉଛି ମିଲ୍ ବାଲା। ତ ଅନୁରୋଧ ଦାସ ଯିଏ ସିଏ ରହିଲେ, ସିଏ ମିଲ୍ ବାଲା, ସିଏ ହେଉଛି ଏଠି ପୁରା ଟୋଟାଲି ଅନାବାଦୀ କଭର କରିଦେଇଛନ୍ତି। କିଛି ଜମି ସେ ତ ନେଇଯାଇଛନ୍ତି, ଆମ ପାଖରେ ଯେଉଁ ଜମି ଥିଲା ତାକୁ ନେଇଛନ୍ତି, ସିଏ ତ କିଣିନେଲେ, ଆମର ଅଲଗା କିଛି କଥା ନାହିଁ। ଆମେ ତ ଦେଇନୁ ଆମ ଜମି ନା, ଆମ ବାଟ ଛାଡ଼ୁନାହାନ୍ତି। ଆମ ଜମି ଆଗରେ ସେମାନେ ହେଉଛି କରିଦେଇଛନ୍ତି, ଅନାବାଦୀ କରିଦେଇକି ରାସ୍ତା ଲଗାଇ ଦେଇଛନ୍ତି।
ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ଆପଣଙ୍କୁ?
ବର୍ତ୍ତମାନ ଆମର ଅସୁବିଧା ସମ୍ମୁଖୀନ ଏଇଆ ଯେ ଆମେ ଚାଷ କରିବା ଟାଇମ୍ ଏଇଖୁଣି ତ ଚାଷୀ ଆମେ କେହି ବି ଯାଇପାରୁନୁ ସେଠି ଚାଷ କରିବା ପାଇଁ।
ଚାଷ କରିବାକୁ ବହୁତ ଅସୁବିଧା ହେଉଛି। ଆମକୁ ବାଟ ଟୋଟାଲ୍ ନାହିଁ ଚାଷ କରିବାକୁ। ତ ଆମେ ଏବେ କରିବୁ କ'ଣ? ତ ଆମକୁ ଯଦି ଆମ କଥା ସେ ଶୁଣିବେନି, ମିଲ୍ ବାଲା ଯଦି ଶୁଣିବେନି କି ପ୍ରଶାସନ ଆମ କଥା ଶୁଣିବନି, ତ ଆମେ ମିଲ୍ ଆଗରେ ଧାରଣା ଦେବୁ।